ବଞ୍ଚେଇବା ପାଇଁ।
ଆଲୋ, ଖାସ୍ ତୋତେ ବଞ୍ଚେଇବା ପାଇଁ।
ଖାସ୍ ତତେ ବଞ୍ଚେଇବା ପାଇଁ।
ଖାସ୍ ତତେ ବଞ୍ଚେଇବା ପାଇଁ।
ବଡ ଭାଇଟା ତୋ ପାଖକୁ ଧାଇଁ ଆସିଛି।
ଏ ବଡ ଭାଇଟା ତୋ ପାଖକୁ ଧାଇଁ ଆସିଛି। ଚାଲ ପ୍ରିୟା, ଚାଲ ମୋ ସାଙ୍ଗରେ।
ଚାଲ ମୋ ସାଙ୍ଗରେ।
ନାଇଁ ଭାଇ।
ଚାଲ କହୁଛି।
ନାଇଁ ଭାଇ।
ଭାଇ।
ଏ ଭାଇ।
ଭଲରେ କହୁଛି, ଏଠୁ ଯିବୁ।
ଭଲରେ ଏଠୁ କହୁଛି ଯିବ।
ନା ରାତି
ନା ରାତି ପାଇଲେ ତୁମ ମଲା ମୁହଁ ଦେଖିବୁ।
ନାଇଁ।
ଆଉ ମୁଁ ତତେ କିଛି କହିବିନି।
ଆଉ ମୁଁ ତତେ କିଛି କହିବିନି।
ଭାଇ ଭଉଣୀର ପବିତ୍ର ସମ୍ପର୍କର ମୂଲ୍ୟ ମୁଁ ଠିକ ପାଇଗଲି।
ଭାଇ ଭଉଣୀର ପବିତ୍ର ସମ୍ପର୍କର ମୂଲ୍ୟ ମୁଁ ଆଜି ଠିକ ପାଇଗଲି।
ଠିକ ପାଇଗଲି ମୁଁ।
ଠିକ ପାଇଗଲି ମୁଁ।
ଠିକ ପାଇ
ଠିକ ପାଇଗଲି।
ଏ ଭାଇ।
ଆସିଲା ପରେ ବି
ଯିବା ବେଳେ ତ ସାନ ଭଉଣୀକୁ କଣ ପପି ଟିକେ ଦବୁନି?
ଭଲ କହୁଛି, ଖାଇ ନାହିଁ ସେ
ଏଟା କୋରିଓଗ୍ରାଫି କାମ।
କଣ କରିବି?
କଣ କରିବି ମୁଁ?
କଣ କରିବି ମୁଁ?
କେମିତି ଏ ପାପରୁ ମୁଁ ମୁକ୍ତି ପାଇବି?
କେମିତି ପାପରୁ ମୁକ୍ତି ପାଇବି? କଣ କରିବି? ହଁ।
ଯାଉଛି।
ଯାଉଛି।
ଯୋଉ ହାତଟା ମୁଁ ମୋ ଭାଇଙ୍କ ଉପରକୁ ଉଠେଇଛି,
ଯୋଉ ହାତରେ ମୁଁ ମୋ ଭାଇଙ୍କ ଉପରକୁ ଉଠେଇଥିଲି,
ହାତଟାକୁ ଏ ପଥରରେ ଛେଚି ଛେଚି ମୁଁ ନଷ୍ଟ କରିଦେବି।
ସେଇ ହାତରେ ମୁଁ ପଥରରେ ଛେଚି ଛେଚି ମୁଁ ଆଜି ନଷ୍ଟ କରିଦେବି।
ନଷ୍ଟ କରିଦେବି।
ନଷ୍ଟ କରିଦେବି, ନଷ୍ଟ କରିଦେବି। ନାଇଁ, ଛୁନି କଣ ତମେ ମତେ ଛୁନି ତମେ।
ପ୍ରିୟା।
ପ୍ରିୟା।
ନିଜ ଉପରେ ସବୁ ସମସ୍ୟାର
ନିଜ ଉପରେ ପ୍ରତିଶ୍ରୁତି ନେଲେ ସବୁ ସମସ୍ୟାର ସମାଧାନ।
କଣ କଲ ତମେ?
ମତେ ଛୁଇଁ ନିଜକୁ ଅପବିତ୍ର କରିଦେଲ।
ମତେ ଛୁଇଁ ତମେ ତମ ନିଜକୁ ଅପବିତ୍ର କରିଦେଲ।
ଏମିତି କଣ ସବୁ କହିଯାଉଛ?
ଏମିତି କଣ ସବୁ କହିଯାଉଛ ପ୍ରିୟା?
ମୁଁ କିଛି ବୁଝିପାରୁନି।
ମୁଁ କିଛି ବୁଝିପାରୁନି।
କେମିତି ବୁଝେଇବି?
କେମିତି ବୁଝେଇବି?
କେମିତି ବୁଝେଇବି ଯେ ମୁଁ ଗୋଟେ କଳଙ୍କିନୀ ବୋଲି?
କେମିତି ବୁଝେଇବି ମୁଁ ଗୋଟେ ନିଜେ କଳଙ୍କିନୀ ବୋଲି?
ନାଇଁ।
ନାଇଁ।
ନାଇଁ ନୁହେଁ, ହଁ।
ନାଇଁ ନୁହେଁ, ହଁ।
ତମ ପ୍ରିୟା ଅନ୍ୟ ଜଣଙ୍କ ହାତରେ ଶିକାର ହେଇ କଳଙ୍କିନୀ ହେଇଯାଇଛି।
ତମ ପ୍ରିୟା ଅନ୍ୟ ହାତରେ ଶିକାର ହେଇ ସେ କଳଙ୍କିନୀ ହେଇସାରିଛି।
ମୁଁ କଳଙ୍କିନୀ ସେମାନଙ୍କୁ କହିବି।
ମୁଁ ଡାଇଲଗ ଉଲ୍ଟପାଲ୍ଟ କରନି, ମୁଁ ସେ ଛନ୍ଦାଣିଆ ହବ କହିପାରିବି। ମୁଁ କଳଙ୍କିନୀ କହିବି ସେଇମାନଙ୍କୁ।
ମୁଁ କଳଙ୍କିନୀ କହିବି ସେଇମାନଙ୍କୁ ଯୋଉମାନେ ଦେହ ମନର ଭୋକ ମେଣ୍ଟେଇବା ପାଇଁ ପରପୁରୁଷକୁ ଦେହ ଦାନ କରନ୍ତି, ଆଉ ଜୋର ଜବରଦସ୍ତ ଯୋଉମାନେ ଧର୍ଷିତାର ଶିକାର ହେଇଯାନ୍ତି, ସେମାନେ କଳଙ୍କିନୀ ନୁହନ୍ତି।
ଯୋଉମାନେ ଦେହ ମନର ଭୋକ ପରପୁରୁଷକୁ ଆଉ ଜୋର ଜବରଦସ୍ତ ସେମାନେ କଳଙ୍କିନୀ ନୁହଁ। ଗଙ୍ଗା ଜଳ ଭଳି ପବିତ୍ର।
ସେମାନେ ଗଙ୍ଗା ଜଳ ଭଳି ପବିତ୍ର।
ମାନସ।
ହଁ ପ୍ରିୟା।
ହଁ ପ୍ରିୟା।
ମୁଁ ତମକୁ ମ୍ୟାରେଜ
ମୁଁ ତୁମକୁ ମ୍ୟାରେଜ କରିବା ପାଇଁ ମନେ ମନେ ସ୍ଥିର କରି ମାର୍କେଟରୁ ଶଙ୍ଖା ସିନ୍ଦୁର ନେଇ ଆସିଲି। ଚାଲ ଚାଲ।
ମାଙ୍କ ମନ୍ଦିରରେ।
ମାଙ୍କ ମନ୍ଦିରରେ ମୁଁ ତୁମ ମଥାରେ ସିନ୍ଦୁର ଦେବି।
ନାଇଁ ମାନେ ମୁଁ କଣ କହୁଥିଲି କି?
ମାନସ, ନାଇଁ ନାଇଁ, ମୁଁ କଣ କହୁଥିଲି କି?
ତମର ଆଉ କିଛି ଆସ।
ତୁମର ଆଉ କିଛି କହିବା ଦରକାର ନାହିଁ। ଆରେ ଆସ।
ଆସ ମୋ ସାଙ୍ଗରେ।
ଆସ ମୋ ସାଙ୍ଗରେ।
ଆରେ ଆସ।
ଆରେ ଆସ ନା।
ମାନସ।
ଯଦି ହାତ ପଡ଼ିଥିବ ସେ ଖାତାରେ ଥିଲା ଭାଇ।
ନିର୍ମାଲ୍ୟ, ତମେ କେମିତି ମୋ କଥା ମନେ ପଡ଼ିଗଲା?
ଯିଏ ଯାହାକୁ ଭଲ ପାଏ ତା ହୃଦୟ ଭିତରେ ସାଇତି ରଖି ତା କଥାକୁ ମନେ ପକେଇଥାଏ।
କଣ କହିଲ?
କିନ୍ତୁ ତମକୁ ଆଉ ବେସାରା ହେଇ ବୁଲିବାକୁ ପଡ଼ିବ। ଏବେ ମୁଁ ତମକୁ ଆମ ଘରକୁ ନେଇଯିବି।
କଣ କହିଲ? ଘରକୁ ନେଇଯିବ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ତୁମେ ସତ କହୁଛ? ତୁମେ ସତ କହୁଛ?
ମୋ କଥା କଣ?
ତୁମେ ସତ କହୁଛ?
କଣ, ମୋ କଥା ବିଶ୍ୱାସ ହଉନି?
ତାହେଲେ ଏବେ ଦେଖ।
ଶଙ୍ଖା ସିନ୍ଦୁର ପିନ୍ଧେଇଛ?
ତାହେଲେ ଏବେ ଦେଖ, ଏବେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଇ ଆମ ଘର ଅଗଣାକୁ ନେଇଯିବି। ଦେଖାଅ, ହାତ ଦେଖାଅ।
ଜୁହାର ହେଲେ ଗୀତଟା ହବ ନା ଶଙ୍ଖା? ନିର୍ମାଲ୍ୟ କଥା ପିନ୍ଧେଇବ।
ସେଇ ଗୀତର କୋରିଓଗ୍ରାଫି ଭିତରେ ଜୁହାର।
ଫାଇନାଲ କଥା ଦେଇସାରିଛି।
ତମେ ସିନା ରାନୁକୁ ଫାଇନାଲ
ତମେ ସିନା ରାନୁକୁ ଫାଇନାଲ କଥା ଦେଇସାରିଛ, ନାରାୟଣ ବାବୁଙ୍କୁ କଥା ଦେଇସାରିଛି।
ହେଲେ ମୁଁ କିନ୍ତୁ ନାରାୟଣ ବାବୁଙ୍କୁ ଓ ସେ ଯାହା
ଓହୋ, ସେ ଯାହା ହଉ ନା କାହିଁକି, ମୋ ପ୍ରସ୍ତାବରେ ନିର୍ମାଲ୍ୟର ବାହାଘର ହବ।
ମୋ ପ୍ରସ୍ତାବରେ ନିର୍ମାଲ୍ୟ ବାହାଘର ହବ। ନା।
ନା।
ମୋ ପ୍ରସ୍ତାବ ଉପରେ ନିର୍ମାଲ୍ୟର ବାହାଘର ହବ।
ମୋ ପ୍ରସ୍ତାବ ଉପରେ ନିର୍ମାଲ୍ୟର ବାହାଘର।
ମୁଁ ନିର୍ମାଲ୍ୟର ମାମା।
ମୁଁ ନିର୍ମାଲ୍ୟର ମାମା।
ତମେ ନିର୍ମାଲ୍ୟର ମାମା ହେଲେ ମୁଁ ହେଉଛି ନିର୍ମାଲ୍ୟର ବାବା। ତେଣୁ ମୁଁ କହୁଛି ମାନେ ମୋ ପ୍ରସ୍ତାବରେ ବାହାଘର ହବ।
ନା, ମୁଁ କହୁଛି ମାନେ ମୋ ପ୍ରସ୍ତାବରେ ବାହାଘର ହବ।
ହବ ତା, ମୁଁ ହେଉଛି ଏ ଘରର ମଝି ଖୁଣ୍ଟ।
ତମେ ମଝି କୁଣ୍ଡ ହେଲେ ମୁଁ ଏ ଘରର ଦାଣ୍ଡ କବାଟ।
ତମେ ମଝି ଖୁଣ୍ଟ ହେଲେ ମୁଁ ହଉଛି ଏ ଘରର ଦାଣ୍ଡ କବାଟ।
କଥା ଏଇ ପ୍ରଥମ, ମୁଁ ଏ ଘର ପୁରୁଷ ଲୋକ।
ମୁଁ ହେଉଛି ଏ ଘରର ପୁରୁଷ ଲୋକ।
ମୋ କଥାରେ ଦାମ ନ ରହିଲେ
ମୋ କଥାର ଦାମ ନ ରହିଲେ ମୋ ଏ ଘରର ଇଜ୍ଜତ ଚାଲିଯିବ।
ତମେ ପର ସ୍ତ୍ରୀ ନାଇଁ, ତମେ ପରା ସ୍ତ୍ରୀ ଲୋକ।
ତମେ ପରା ସ୍ତ୍ରୀ ଲୋକ, ଘର କୋଣରେ ବସି ରହିବ।
ଘରେ ରହିବ।
ତମେ ପୁରୁଷ ହେଲେ ମୁଁ ବି ସ୍ତ୍ରୀ।
ତମେ କଣ ଜାଣିନ?
ତମେ କଣ ଜାଣିନ?
ଧୀରେ ଧୀରେ।
ନାରୀଙ୍କ ପାଇଁ ଦେଶ ଆଗେଇଛି।
ନାରୀଙ୍କ ପାଇଁ ଦେଶ ଆଗେଇଛି।
ନାରୀମାନେ ପୁରୁଷମାନଙ୍କ ଠାରୁ ଆଗରେ ଅଛନ୍ତି।
ନାରୀମାନେ ପୁରୁଷମାନଙ୍କ ଠାରୁ ଆଗରେ ଅଛନ୍ତି।
ଆଉ
ଆମ ସରକାର ନାରୀମାନଙ୍କୁ ସଶକ୍ତିକରଣ ଦେଇ ବଞ୍ଚିବାର ରାହା।
ଆରେ ରଖ ହେ ତମ ସ୍ତ୍ରୀ ଲୋକ। ମୁଁ କହୁଛି ମାନେ ମୋ ପ୍ରସ୍ତାବରେ ବାହାଘର ହବ।
ନା, ମୋ ପ୍ରସ୍ତାବରେ ବାହାଘର ହବ।
ମୋ ପ୍ରସ୍ତାବରେ ବାହାଘର ହବ।
ମୋ ପ୍ରସ୍ତାବରେ ବାହାଘର ହବ।
ମୋ ପ୍ରସ୍ତାବରେ ବାହାଘର ହବ। ଆସ ଦୀପା, ଭିତରକୁ ଆସ।
ବାଲ୍ୟ।
ବାବା।
ଏ ଝିଅ କିଏ?
ନାଇଁ ବାବା, ମାନେ ସେ
ଆରେ କଣ ବାବା ବାବା ହଉଛୁ? ମୁଁ ପଚାରୁଛି, ଏ ଝିଅ କିଏ?
ମାନେ ସିଏ
ଆରେ କଣ
ଆରେ ନାଇଁ ନାଇଁ କହୁଛୁ ତ ବାବା ପାଖରେ କଣ ପଚାରୁଛନ୍ତି?
କହିଦଉନୁ।
କହିଦଉନୁ ସେ ଝିଅ କିଏ?
ମାମା, ସିଏ
ଆରେ କଣ ସିଏ ସିଏ ହଉଛୁ? ମୁଁ ପଚାରୁଛି ପରା, ଏ ଝିଅ କିଏ?
ସିଏ ମୋ ସ୍ତ୍ରୀ।
ତିନିଟା ସିବିୟର।
ହଁ।
ତିନି, ଏକ ଗଲା, ଦୁଇ, ତିନି, ଚାଲ।
ବାବା, ମୁଁ ଦୀପାକୁ ଲଭ୍ ମ୍ୟାରେଜ କରି ବାହା ହେଇଛି।
ଦୀପାକୁ ନିର୍ମାଲ୍ୟ।
ନିର୍ମାଲ୍ୟ।
ତୁ ଶେଷରେ ଏତେ ତଳକୁ ଖସିଗଲୁ।
ଶେଷରେ ଏତେ ତଳକୁ ଖସିଗଲୁ।
ଥରେ ହେଲେ ବି ଚିନ୍ତା କରୁନୁ।
ଥରେ ହେଲେ ଚିନ୍ତା କରୁନି ତୋ ବାବା କଥା।
ଯିଏ ତୋତେ ମଣିଷ କରିବା ପାଇଁ
ଯିଏ ତୋତେ ମଣିଷ କରିବା ପାଇଁ ତା ଜୀବନଟାକୁ ବାଜି ଲଗେଇଦେଲା, ସେ କଣ ଏ ଘରକୁ ବୋହୂଟି ଆଣିପାରି ନଥାନ୍ତା? ହେଲେ ଶେଷରେ ତୁ କଣ କଲୁ?
ତୁ କଣ ମୋ ମୁରବୀ ପଣ ଗୋଇଠା ମାରି
ମୋ ମୁରବୀ ପଣିଆକୁ ଗୋଇଠା ମାରି ନିଜ ଇଚ୍ଛାରେ ବାହା ଏ ବଂଶର ତୁ କଳଙ୍କ ଲଗେଇଦେଲୁ।
ତୁ ନିଜ ଇଚ୍ଛାରେ ବାବା, ମୋର ଭୁଲ ହେଇଯାଇଛି।
ବାବା, ବାବା, ମୋର ଭୁଲ ହେଇଯାଇଛି। ବାବା, ମୋର ଭୁଲ ହେଇଯାଇଛି।
ବଂଶର ତୁ କଳଙ୍କ ଲଗେଇଦେଲୁ।
ବାବା, ମୋର ଭୁଲ ହେଇଯାଇଛି ବାବା।
ଯାଅ କଣ ତୁ କରିଲୁ? ତମମାନଙ୍କୁ ଉଚ୍ଚ ଶିକ୍ଷିତା କରି ମୁଁ ଭୁଲ କରିଛି, ଉଚ୍ଚ ଶିକ୍ଷିତ କରି ଭୁଲ କରିଛି। ଆଉ ଯୋଉଥିପାଇଁ କି ତୁ ମୋ ଯୋଉଥିପାଇଁ କି ତୁ ମୋ ମୁରବୀ ପଣିଆକୁ ଗୋଇଠା ମାରିଛୁ।
ମୁରବୀ ପଣିଆକୁ
ଓହୋ, ଯାହା ହବାର କଥା ତ ହେଇଯାଇଛି। ସେଇ କଥାକୁ ଧରି ବସିଲେ କଣ ଘର ଚଳିବ?
ତମେ ଚୁପ୍ କର।
ତମେ ଚୁପ୍ କର।
ମୁଁ ଏତେଟା ଇଡିଏଟ୍ ନୁହେଁ।
ମୁଁ ଏତେଟା ଇଡିଅଟ ନୁହେଁ ଯେ ତମେ ଏ ଘର ଘରେ ତମେ ଆଧିପତ୍ୟ ବିସ୍ତାର କରିବାରେ ସେମାନେ ଏ ଘରେ ରହିପାରିବେନି।
କଣ ତମ କଥାରେ?
କଣ ତମ କଥାରେ?
ଆଉ କଣ ତମ କଥାରେ?
ମମତା।
ମମତା, ତମେ ଭଲ ଭାବରେ ଜାଣିଛ, ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ସବୁଟାକୁ ଭୁଲି ଯାଇପାରେ।
ମୁଁ ସବୁଟାକୁ ଭୁଲି ଯାଇପାରେ। ଆରେ ରଖ ତମେ।
ରଖ ହେ ତମ ସ୍ୱାଭିମାନ।
ମୋ କଥା ଶୁଣ।
ମୋ କଥା ଶୁଣ।
ସେଦିନ ମୁଁ ଚୁପ୍ ରହିଲି ବୋଲି ପ୍ରିୟା ମୋର କାନ୍ଦି କାନ୍ଦି
ସେଦିନ ମୁଁ ଚୁପ୍ ରହିଲି ବୋଲି ପ୍ରିୟା ଏ ଘରୁ କାନ୍ଦି କାନ୍ଦି ଚାଲିଗଲା। ହେଲେ ଏ କଥା ଉପରେ ମୁଁ ଆଉ ଚୁପ୍ ରହିପାରିବିନି। ଦରକାର ହେଲେ ମୋ ପୁଅ ବୋହୂଙ୍କ ପାଇଁ ମୁଁ ବେକ ଦେଖାଇଦେବି।
ନାଇଁ ଲୋ ମାମା।
ଆମ ଭୁଲ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ଆମ ଭୁଲ ପାଇଁ ତମେ କାହିଁକି ଦଣ୍ଡ ପାଇବ?
ବାବା ଯଦି ରାଜି ନୁହଁ, ଆମେ ଏ ଘରୁ ଚାଲିଯିବା।
ବାବା ଯଦି ରାଜି ନୁହନ୍ତି, ଆମେ ତ ଏ ଘରୁ ଚାଲିଯିବା ଲୋ ମାମା।
ହଁ ମାମା।
ଏ ଘରୁ ଚାଲିଯିବା।
ହଁ ମାମା।
ସେ ଠିକ କଥା କହୁଛନ୍ତି।
ସେ ଠିକ କଥା କହୁଛନ୍ତି।
ଆମ ଭୁଲ ପାଇଁ
ଆମ ଭୁଲ ପାଇଁ ଆମକୁ ପ୍ରାୟଶ୍ଚିତ କରିବାକୁ ପଡିବ। ଚାଲ ନିର୍ମାଲ୍ୟ।
ଆସ ଦୀପା।
ନିର୍ମାଲ୍ୟ, ତମେ ଏ ଘରୁ ଯାଇପାରିବନି। ଏଇଟା ତମକୁ ତମ ମାର ଆଦେଶ।
ନିର୍ମାଲ୍ୟ।
ନିର୍ମାଲ୍ୟ।
ତୁ କଣ ତୋ ବାବାଙ୍କ କଥା ରଖିବୁନି?
ତୁ କଣ ତୋ ବାବାଙ୍କ କଥା ରଖିବୁନି?
ରଖିବି ବାବା।
ରଖିବି, ରଖିବି ବାବା।
ମୁଁ ନିଶ୍ଚୟ ରଖିବି।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ନା।
ନା।
ତୋ ମାମା କହୁଛି ମାନେ ତୁ ଏଇ ଘରେ
ତୋ ମାମା କହୁଛି ମାନେ ତୁ ଏ ଘରେ ରହିବୁ।
ଦେଖ ନିର୍ମାଲ୍ୟ, ମୁଁ ତୋର ବାବା।
ଦେଖ ନିର୍ମାଲ୍ୟ, ମୁଁ ହଉଛି ତୋ ବାବା।
ତମେ ବାବା ହେଲେ ମୁଁ ତାର ମାମା।
ତମେ ବାବା ହେଲେ ମୁଁ ହଉଛି ତାର ମାମା।
କୈବଲ୍ୟ, ପୁଅ ହେଇ ତୁ କଣ ତୋ ବାବାର ଆଦେଶ ପାଳନ କରିବୁନି?
ପୁଅ ହେଇ କଣ ତୋ ବାବାର ଆଦେଶ ପାଳନ କରିବୁନି? ନିର୍ମାଲ୍ୟ, ମୁଁ ହଉଛି ତୋ ବାବା।
ତମେ ବାବା ହେଲେ ମୁଁ ତାର ମା।
ତମେ ବାବା ହେଲେ ମୁଁ ତାର ମାମା।
ଦେଖ ନିର୍ମାଲ୍ୟ।
ପୁଅ ହେଇ ତୁ କଣ ତୋ ବାବାଙ୍କ ଆଦେଶ ପାଳନ କରିବୁନି?
ତୁ କଣ ପୁଅ ହେଇ ତୋ ବାବାର ଆଦେଶ ପାଳନ କରିବୁନି?
ପାଳନ କରିବି ବାବା, ମୁଁ ଆପଣଙ୍କ କଥାକୁ ନିଶ୍ଚୟ ପାଳନ କରିବି।
ରହିଗଲେ।
ଏଇଠି କାଟିକି ଆସିବା।
ହଁ।